ପୁରୀ ଜିଲ୍ଲା ଗୋପ ବ୍ଲକ ଗଳାଧାରୀ ଗ୍ରାମର ଯୁବକ ଯୁବତୀମାନଙ୍କ କାର୍ଯ୍ୟକଳାପ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗ୍ରାମର 20 ଜଣ ଶିକ୍ଷିତ ଯୁବକ ଯୁବତୀମାନେ ଗ୍ରାମର ବିଭିନ୍ନ ଖାଲି ସ୍ଥାନରେ ବୃକ୍ଷରୋପଣ କରିବା ସହ ସ୍ୱେଚ୍ଛାକୃତ ଭାବରେ ଅଙ୍ଗଦାନ ଭଳି ମହତ କାର୍ଯ୍ୟ କରିଛନ୍ତି। ଏହି ଗ୍ରାମର ଶିକ୍ଷିତ ଯୁବକ ରମେଶ ବେହେରା ପ୍ରଥମେ ନିଜର ସାଙ୍ଗସାଥୀଙ୍କୁ ସାଙ୍ଗରେ ଧରି ଗ୍ରାମରେ ଥିବା ଖାଲି ସ୍ଥାନରେ ବୃକ୍ଷରୋପଣ କରିଥିଲେ। ତାହା କାଳକ୍ରମେ ଅନ୍ୟ ଗ୍ରାମର ଯୁବକ ଯୁବତୀଙ୍କୁ ପ୍ରଭାବିତ କରିବା ସହିତ ରମେଶଙ୍କ କାର୍ଯ୍ୟକଳାପ ପ୍ରତି ଆକୃଷ୍ଟ କରିଥିଲା। ଉକ୍ତ ଅଞ୍ଚଳଟି ସଦାସର୍ବଦା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହୋଇଥିବାରୁ ପ୍ରତିବର୍ଷ ବନ୍ୟା ଜଳରେ ଅନେକ ଧନ ଜୀବନ ହାନି ହୋଇଥାଏ। ଏସବୁ ସତ୍ତ୍ୱେ ବର୍ତ୍ତମାନ ଉକ୍ତ ଅଞ୍ଚଳଟି ସବୁଜିମା ଭରା ପରିବେଶରେ ପରିପୂର୍ଣ୍ଣ ହୋଇଛି।
ଆଜ୍ଞା, ସବୁଜ ସଂକଳ୍ପ ଆଜି ଯେଉଁ 500 ଗଛ, ଇଏ କେବଳ ଗୋଟେ ପ୍ରତୀକାତ୍ମକ ଭାବରେ ଆଜି ଏ ପ୍ରୋଗ୍ରାମ ପାଇଁ। ଅଲରେଡ଼ି ଏଇ ଯେଉଁ ଆମ ଗାଁର ଛୋଟ ପିଲାମାନେ ଏଇ ଗଳଦରୀ ଗାଁରୁ ହିଁ ସେମାନେ ପ୍ରଥମେ ଏମିତି ସାଙ୍ଗସାଥି ହେଇ ତିନି ଚାରି ଜଣରୁ ଆରମ୍ଭ କରି ପ୍ରାୟ 5000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ଏ ଆଖପାଖ ଗାଁରେ ସେମାନେ ଅଲରେଡ଼ି କରିସାରିଲେଣି। ଯାହାଫଳରେ ପ୍ରକୃତିକୁ କିଭଳି ସୁରକ୍ଷା ଦିଆଯିବ ସେ ଚିନ୍ତା ଏମାନଙ୍କ। ଏଇ ଯେଉଁ ଗୋଟେ ସାଧାରଣ ଗାଁ ଗହଳିରେ ଏଭଳି ଚିନ୍ତାଧାରା ନିଶ୍ଚିନ୍ତ ଭାବରେ ଗୋଟେ ବିରଳ ଚିନ୍ତାଧାରା।
ଏଥିସହିତ ଏହା କେବଳ ସବୁଜ ସଂକଳ୍ପ ସଂଗଠନର ସଦସ୍ୟ ଓ ସଦସ୍ୟାଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଜି ଆମର ଏଇ ସବୁଜ ସଂକଳ୍ପ ପ୍ରୋଗ୍ରାମରେ ଆମେ ଆଜି ସମସ୍ତେ ସଂକଳ୍ପବଦ୍ଧ ଭାବରେ କେମିତି କିଭଳି ଭାବରେ ଆମେ ପରିବେଶକୁ ସବୁଜ କରିବା, ଆଉ ଆମର ଲୋକାଲରେ ଆମର ଡେପୁଟି ମ୍ୟାଡ଼ାମ୍ ବି, ସେ ବି ତାଙ୍କର ଯେଉଁ ତାଙ୍କ ପ୍ରୋତ୍ସାହନରେ ବି ଆମେ ବହୁତ ଜାଗାରେ ପ୍ରୋଗ୍ରାମ କରୁଛୁ, ମା ପାଇଁ ଗଛଟିଏ। ଆଜି ସେଇ ପ୍ରୋଗ୍ରାମରେ ଆମେ ଆଜି ସମସ୍ତେ ଆଜି ମିଶିକି ସବୁଜ ସଂକଳ୍ପ କରିବା ପାଇଁ ଆମେ ସମସ୍ତେ ଏଠି ମିଶିଛୁ।
ବୃକ୍ଷରୋପଣ ସହିତ ବୃକ୍ଷର ଉପଯୁକ୍ତ ଯତ୍ନ ନେଇ ବର୍ତ୍ତମାନ ସୁଦ୍ଧା 5000ରୁ ଉର୍ଦ୍ଧ୍ୱ ବୃକ୍ଷ ସଂଗଠନର ସଦସ୍ୟ ସଦସ୍ୟାମାନେ ରୋପଣ କରିସାରିଲେଣି। ଏଥିସହିତ ଅନେକ ସଂସ୍ଥା ପକ୍ଷରୁ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇସାରିଲେଣି।
ଆଜି ସବୁଜ ସଂକଳ୍ପ ଆନୁକୂଲ୍ୟରେ ମା ପାଇଁ ଗଛଟିଏ ଯେଉଁ ପ୍ରତିପାଦ୍ୟ ଅଛି, ତାକୁ ପ୍ରତିପାତ କରିବା ପାଇଁ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଠିକି ଖାଲି ବୃକ୍ଷରୋପଣ ନୁହେଁ, ତା ସହିତ ମଧ୍ୟ ଅଙ୍ଗଦାନ କରିବା ପାଇଁ ଶତାଧିକ ଯୁବବନ୍ଧୁମାନେ ଶପଥ ପାଠ କରିଛନ୍ତି। ବ୍ୟାପକ ବୃକ୍ଷରୋପଣ ଭିତରେ ବିଶ୍ୱ ଓଜନ ଦିବସ ପାଳନ କରାଗଲା ଏବଂ ତାର ମୂଳ ଲକ୍ଷ୍ୟ ଗୋଟିଏ କେବଳ, ବ୍ୟାପକ ବୃକ୍ଷରୋପଣ କରିବା।
ଏଥିସହିତ ବିଶ୍ୱ ଓଜୋନ ଦିବସରେ ସବୁଜ ସଂକଳ୍ପ ସଂଗଠନ ପକ୍ଷରୁ ଏକ ଅଙ୍ଗଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ସଂଗଠନର 20 ଜଣ ଯୁବକ ଯୁବତୀମାନେ ସ୍ୱେଚ୍ଛାକୃତ ଭାବରେ ଅଙ୍ଗଦାନ କରିବାକୁ ସଂକଳ୍ପ ନେଇଥିଲେ, ଯାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ଗୋଟେ ଭଲ ଲାଗିଲା, ଗୋପ୍ର ଏ ଗଳାଦରୀ ଗାଁରେ ଯେଉଁଭଳି ଭାବରେ ଗାଁ ଲୋକ ଭିତରେ ଉତ୍ସାହ ଆସିଛି, ବିଶେଷ କରି ଯୁବକ ଯୁବତୀମାନେ ଆଜି ଯେଉଁଭଳି ଭାବରେ ଅତି ସୁନ୍ଦର, ମାନେ ସମୃଦ୍ଧ ଯାହାକୁ କୁହାଯାଏ ଆମ ମାନେ ସାହିତ୍ୟ ଭାଷାରେ, ବରଗଛ, ଓସ୍ତ ଗଛ ଧରି ବଉଳ ଗଛ ପର୍ଯ୍ୟନ୍ତ ଆଜି ବୃକ୍ଷରୋପଣ କରୁଛନ୍ତି। ଏଇଟା ମୋତେ ଲାଗୁଛି ଯେ ଯେମିତି ଗୋଟେ ଗ୍ରାମାଞ୍ଚଳରେ ଯେମିତି ଗୋଟେ ବିପ୍ଳବ ଆରମ୍ଭ ହୋଇଛି। ତେଣୁ ସବୁଜ ସଂକଳ୍ପ ଅନୁଷ୍ଠାନ ଏକ ଅନୁଷ୍ଠାନ କରି ଗାଁ ଭିତରେ ଚେତନା ଆରମ୍ଭ କରିଛି ଏବଂ ମୁଁ ଲାଗୁଛି ଯେ ଏ ଗୋପ ବ୍ଲକରେ ପ୍ରତି ଅଞ୍ଚଳରେ ଏ ସବୁଜ ସଂକଳ୍ପର ଏ ବାର୍ତ୍ତା ପହଞ୍ଚିବ।
ଗୋପରୁ ସୁକାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।